ବର୍ତ୍ତମାନ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଏଠି ଭାଉଜ ଆଉ
ତମର ଯିବ
ଭାଉଜ ଭାଇ ମୁଣ୍ଡରୁ ଡାଗରା କାଢୁଛି।
ନା ଉକୁଣି ଖାଲି ଆଡରେ କଣ ପଳେଇ ଆଇଲା।
ଓଇ ଓଇ,
ଉକୁଣି ଯଦି ନଦବ ନା।
ଏଠି କ'ଣ ଚାଲିଛି? ଓଇ, ଏଠି କ'ଣ ହଉଛି?
ତମ ଭାଇର ଉକୁଣି ଆଣୁଛି।
ଏଇ ରେ ହେଇ, ଦେଖନ୍ତୁ ସାଙ୍ଗମାନେ, ଭାଇ ମୁଣ୍ଡରେ କେତେ ଡାଗରା।
ତମ ଭାଇ ସ୍କୁଲ ଯାଇକି ଉକୁଣି ଆଣୁଛନ୍ତି।
ହଁ, ତମେ ଦେଇଛ।
ବର୍ତ୍ତମାନ ଦେଖନ୍ତୁ, ଭାଇ ମୁଣ୍ଡରେ ଏବେ ଡାଗରା ବାହାରୁଛି, ମାନେ ଆଉ କିଛି କାମ ଧନ୍ଦା ନାହିଁ।
ଡାଗରା ଅଛି ନା ମୋ ମଥାର?
ଯେ ହଁ, 7ଟା ହେଲାଣି।
ନା ନା, କେତେଟା ବାହାରୁଛି ଭାଉଜ? ସାତଟା। ଦେଖିଲ ନା, ସାତଟା ବାହାରିଲାଣି। ତମ ମୁଣ୍ଡରେ ଏଇ ଡାଗରା।
ଚୁଟି ଅଛି ନା ଡାଗରା ବାହାରିବ। ଭାଇ, ମତେ ନିଦ ମାଡୁଛି ନା, ଏଇନା ଦେଖିଲେ ମୁଁ ଶୋଇ ପଡୁଛି। ସେ ତାର ଦେଖୁଛି ତାର।
ନା ନା, ଗୋଟେ କାଢିକି ଦେଖିବ ତ।
ଏଇ ପଛ ପଟ ଦେଖ। ମତେ ଡାଗରା, ମୋ ମଥାଟା ଡାଗରା କଥା ନୁହେଁ, ମୋ ମଥାଟା ଡାଗରା ହେଲେ ମତେ ଭଲ ଲାଗେ। କାହିଁକି କହନି, ମୋ ଜଣେ ଦେଖିବ ମୁଁ ଶୋଇପଡ଼ିବି।
ଦେଖିବା, ଦେଖ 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 ଦେଖିଆ। ଏ ଦେଖନ୍ତୁ ସାଙ୍ଗମାନେ, ନିଖି ବାହାରୁଛି।
ହୁଁ।
କହିଲା କଣ ନା ବାହାରୁନି।
ଏଇ ନିଖ ଖାଲି, କିନ୍ତୁ ଆଉ କିଛି ନାହିଁ।
ଡାଗରା ନାହିଁ ଖାଲି ସେ।
ଏଗୁଡ଼ା ସବୁ ଫୁଟେଇ ଦେଇଛନ୍ତି। ତା ଛୁଆ ଗୁଡା ଗଲେ କିଆଡେ?
ହୁଁ, ତା ଛୁଆ ଛୁଆ ନୁହେଁ, ମା।
ଡାଗରା ନାହିଁ ବେ। ହଁ, ତା ଛୁଆ ଅଛନ୍ତି, ତା ମା ନାହିଁ। ତା ମା ଖାଇତେ ଜାଣିତେ ଯାଇଛି।
ତା ମା ଯାଇଛି, ଚୋରତେ ଯାଇଛି, ଖାଇବା ଆନତେ ଯାଇଛି। ସେ ଭାଉଜଙ୍କ ପାଖକୁ ଯାଇଛି ଖାଇବା ଆନତେ।
ଦେବି ଆନ୍ସର।
ତମ ମୁଣ୍ଡରେ ବି ଥିବେନି?
ଖୋଜୁନ।
ନା,
ନା, ୟା ମୁଣ୍ଡ ଆଠଟା ବାହାରିଲା ନା ଆଠଟା।
ତମେ ତମର ସ୍କୁଲ ଯାଇକି ଉକୁଣି ଆଣିଛ। ଏଇ ସମସ୍ତଙ୍କର ମା ମାନେ କିସ କହିଯାଇଛନ୍ତି, ଛୁଆଟା ସ୍କୁଲ ଯାଇକି ଉକୁଣି ନେଇ ଆଇছে।
ମୋ ଛୁଆ ମୁଣ୍ଡରେ କିଛି ଥିଲା ନା?
ମୋ ଛୁଆ ମୁଣ୍ଡରେ ଥିଲା ନା।
ସମସ୍ତେ ତ କହିବେ। ଏଇ ଜଣେ ଜଣେ ମୁଣ୍ଡରେ ଗଲା ପୁରା ଉକୁଣି ପୁରା ସାଲୁ ବାଲୁ। ମତେ ଉକୁଣି ଦେଖି ନିଦ ମାଡ଼ିଲେ ମୁଁ ଶୋଇପଡ଼େ।
ଆମ ମାତେଟିର ଅଣ୍ଡାଳି ପକେଇବ ଆର ପଟର।
କେଟି ଉକୁଣି ଦେଖିବ ସାଙ୍ଗେ ସାଙ୍ଗେ ସେ ତା 10-15ଟା ଖୋଲି ଆଣିବ।
ଜଣେ ତ ଲୁଗାପଟାରେ
ହଁ।
ଖାଲି ମୁଣ୍ଡ ଖାଙ୍କି ଆଣିବ।
ଆ।
ଏ।
ଗେଲି ଏଠି ଆମର ଆଳୁ କାଟିଲାଣି, କାହିଁକିନା ଏ ବର୍ଷା ପାଗକୁ ପକୁଡ଼ି ଖାଇତେ ଇଚ୍ଛା ହେଉଛି। ସେଥିପାଇଁ ଗେଲି ଆମର ମନ କଥା ବୁଝିକି ସେ ପକୁଡ଼ି ଆଳୁ କାଟୁଛି।
ତରକାରୀ ପକୁଡ଼ି ଆଳୁ, ସେଇଟା ପକୁଡ଼ି ଆଳୁ ରଙ୍ଗ ତମକୁ ଦେଖାଉଛି ନା?
ଓ ତରକାରୀ ମୁଁ ଜାଣିଛି, ତୁ ଆଳୁ କାଟୁଛୁ ଦେଖ। ଆମର କେତେ ବର୍ଷା ହେଇକି ଯାଇସାରିଲାଣି, କେତେ ଜୋର ବର୍ଷା ହେଇକି ଯାଇସାରିଲାଣି।
ଦେଖିପାରୁଥିବେ କେମିତି ସକାଳୁ ସକାଳୁ ସମସ୍ତେ ମୁଢ଼ି ତରକାରୀ ପୁରା ବସିଗଲେଣି ଖାଇତେ। ହଁ, ତକିଆ ଦେଇଛି। ଏଟା କାହିଁକି ଗେଲେ ଶୁଖିଲା ଶୁଖିଲା ଖାଉଛ? ଆଉ ମାର କ'ଣ ଅଳ୍ପ ତରକାରୀ? ଆଳୁ ତରକାରୀ ଆଣିଲ ନା? ଏ ଆଳୁ ତରକାରୀ ଅଛି ପରା। ନା, ମୁଁ ଖାଇ ନାହିଁ, ରଖିଛି। ଆଜି କ'ଣ ରୋଷେଇ କରିବ? ହଁ ହଁ, ସାଧା ତ ହବ। ଏ ଛୁଆ ଉଠିଲାଣି, ମୁଁ ଯାଉଛି। ତମେ ଥାଅ, ତମେ ଖାଅ ଖାଅ।
ଦେଖନ୍ତୁ, ଆମର ଦିଦି ଏବେ ଆମ ଘରକୁ ଆସୁଛନ୍ତି, ନାଜ କରିକି ପଳେଇଲାଣି। ତାଙ୍କ ପୁଅ ମା ସେଠି କାଇଁ ସପ ପକେଇଲାଣି। ଦିଦି ଭାଇ ସପ ସେ ଶୋଇବେ ବୋଲି। ଓହୋ, ଏଟା କିଛି ଶାଗ। ହେଇ ଦେଖ, ସେ ନାଚ କରିକି ପଳେଇଛନ୍ତି। ଦିଦି, ଏଠିକି ଆସ।
ତା ପିଇସି ମା ଘରକୁ ଆଉଥିବ।
ହୁଁ, ହେଇଯିବ। ଆଇଁଷ ପାଟି ପରା ଆଜି ସବୁ।
ମୁଁ ଇଆଡ଼େ ରହିବି, ତୁ ଆମ୍ବୁଲ ହେରିକା ଶୁଖା ସରିନି, ସେଇ ସକାଶେ
ଓଇ, କିସ ଖାଉଛୁ?
ଆଚାର କରିଦେଇ ଖରା ଦେଇକି କେଟି ତୁ ସବୁ ଚାଲିବ।
କୁରକୁରି? କୁରକୁରି ଖାଆନ୍ତିନି ଜାଣିଛୁ ନା? ହେଟା ଭଲ ଜିନିଷ ନୁହେଁ, ଖାଆନ୍ତିନି କୁରକୁରି। ଖାଆନ୍ତି ନା? ଖାଇବୁ? ଖା।
ନା ନା, କାହିଁକି ଏଇ ଦିନରୁ ଯିବୁ?
ଚାଲନ୍ତୁ ଦେଖିବା, ଏଠି ଭିତରେ ଝଗଡ଼ା ଲାଗିଯାଇଛନ୍ତି ବୋଧେ, ଜୋରସୋର ଉପରେ ଶୁଗୁଛି। ଏଇ।
ଖାଲି ଶୋଇବ, ଆଉ କିଛି ନାହିଁ। ଘର ସଉଦା ଆଇଲା ନ ଆଇଲା, ରାତି ଦିନ 11ଟା ବେଳେ ରନ୍ଧା ହେଲେ ଆଙ୍କର ବିଷ ହେଇଗଲା। ଆମେ ରାନ୍ଧିବା ନା ଚୁଲି ପାଖରେ ବସିକି ଖରାରେ? ଉଠିବା ନା କି ତମେ?
ହଁ,
ଶୋଇ ପଡିକି ଏଠି ଚଲେଇଛନ୍ତି ଯାତ୍ରା। ରୋଷେଇ କରିବା ଗୋଟେ ବେଳେ।
ଛୁଆକୁ ପରା ଶୋଇଦେନି।
ଛୁଆ ମା ନା ତମେ ଛୁଆ ଧରିକି ଶୋଇଥିଲ।
ତମେ ପରା କହିଲ ପୁଅ ପାଖରେ ଶୋଇଯା ଛୁଆ।
ମୁଁ ତମକୁ କହିନି ପୁଅ ପାଖରେ ଶୋଇଥାଏ। ଉଠିକି ଯାଅ, ଉଠ।
କିସ ଛୁଆ ଉଠିବ?
ଗୋଟେ ପରିବାରେ ରୋଷେଇ ହବ ନା ହବନି?
କିସ ତାର ରୋଷେଇ କରିବ?
କିସ ରୋଷେଇ କରିବା?
ମାକୁ ପଇସା ଦିଅ ସେ ଦେଇଦିଅନ୍ତା।
ସେ ମାକୁ ଦିଅ କି ତମେ ଯାଅ, ଯାଇ ଶୀଘ୍ର ଆଣ, 11ଟା ବାଜିଲାଣି।
କୋଉ ଯିବ? ମା ପଇସା ଦେଇଦିଅ।
ପଇସା ଦିଅ, ମୁଁ ଦଉଛି, ଦିଅ। ବେକାରିଆ ଲୋକଟା, ନିଜେ ଖାଇକି ପେଟ କୁଢିଆ ଲୋକଟା।
କିସ ହେଲା? ଏରା ପାଟି କରୁଛୁ କାହିଁକି?
ସଉଦା ଆଣିଲେ ରୋଷେଇ ହବ ନା ହବନି?
ହଁ, ହବ।
ହବ।
ହୁଁ।
ଆମେ ଖାଇବା ନା ଖାଇବାନି?
ହଁ, ଖାଇବା।
11ଟା ବାଜିଲାଣି।
ହଁ, 11ଟା ବାଜିଲାଣି।
ମୁଁ କିଛି ଭୁଲ କହୁଛି?
ନା, ଠିକ ଟା କହୁଛୁ।
ଭୁଲ ଏଇ ମାକୁ ପଇସା ଦିଅ।
ନିଜେ ଯାଅ ଉଠିକି, ସେ ଶାଗ ବାଛୁଛନ୍ତି।
ସିଏ ଗୋଟେ କାମ କରୁଛନ୍ତି। ସମସ୍ତେ ଗୋଟେ ଗୋଟେ କାମ କରିଦେଲେ ଶୀଘ୍ର ଶୀଘ୍ର ସରିଯିବ।
ଖରା ହଉଛି, ଯେତେ ଶୀଘ୍ର ରୋଷେଇ ସାରିଦେଇକି ଆମର ବସିଲେ ଉଠିଲେ କିଛି ନାହିଁ।
ବେଣୁସୁ ସରିନେ ଖାଇ ପିଇ ଦେଇକି ଶୁଉନ ଦିନ ସାରା, କେହି କହିବେନି।
ଶୋଇଛନ୍ତି, ମୁଁ କହିଥିଲି ନା କହୁଛନ୍ତି ତମେ ପରା ମତେ କହିଲ ଛୁଆକୁ ଧରିକି ଶୋଇଥା।
ଆମ ମାଙ୍କର 11:30 12ଟା ସୁଦ୍ଧା ଖାଇବା ଦରକାର, ତାଙ୍କର ରୋଷେଇ ହେଇଯିବା ଦରକାର।
ତମେ ଉଠନି, ତମେ ଆଗେ ଉଠିକି ଯାଅ,
ତମେ ଯାହା କରୁଛ କର, ଶୀଘ୍ର।
ଏଇ ରୁହ ରୁହ ରୁହ, ପାଟି କରନି, ପୁଅ ପଗଉଛ ପକେଇ।
ଉଠିକି ଯାଅ।
ହା ହା, ଛୁଆଟାକୁ ନାଗି ନାଗି ଉଠେଇ ଦେଲେ,
ନା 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 ନା
ନାଗି ନାଗି ତାକୁ ଉଠେଇଦେଲେ ଦି ଜଣ।
ନା, ଭଲ ହେଲା ନା, ଛୁଆ ଉଠି ପଡିଲା।
ତମେ କାଇଁ, ମୁଁ ତମକୁ ସେଥିପାଇଁ ଡାକୁଛି ନା? ମୁଁ ତାକୁ ଡାକୁଛି ଘଣ୍ଟେ ହେଲାଣି ସେପଟୁ। ମୁଁ କହିଲି ଆସି ପରିବାଟା ଯାଅ ଆଣିକି ଦିଅ, ରୋଷେଇ ହବ। କଥା ପାଖ ଦିଆ କହିବ ମୁଣ୍ଡ ବ୍ୟଥା।
ହଉ ନା, ଝଗଡ଼ାଟା ନାଗିଲ, ଝଗଡ଼ା ନାଗିଲ, ମନା ନାହିଁ। ଏପଟରେ ଆସି ନାଗିଥାନ୍ତ, ଛୁଆଟା କାନଟା କତରେ ନାଗୁଛ।
ଆଉ ଲୋକଟା ବା ଏଇଠି ଶୋଇଛନ୍ତି।
ତମେ ତ ମୋରି ଉପରେ ସବୁବେଳେ ରାଗ।
ଆଉ ତମ ଉପରେ ରାଗ ରହିବନି କାହାର? ଗେଲା ତ ଦୋକାନ ନେଇଗଲା, ତମକୁ କହିବାନି କାହାକୁ କହିବା?
ଆଉ ମୁଁ ଯେ ପୁଚୁଆରେ ତିଆରି କରିକି ଆଇନି,
ତମେ ପୁଚୁରା ତିଆରି କଲେ ଘରେ ସଉଦା ଆସିବନି।
ଆସିବନି ଆଜି।
ଗୋଟେ ଦିନ ଡାଲି ଫାଲି କରି ଖାଇପାରୁନ।
କାଲି ପରା ଡାଲି, କାଲି ପରା ଡାଲି କରିଥିଲେ।
ପରିବା 4 ଦିନ ହେଲାଣି ଆସିନାହିଁ। ଏଇ ପରିବା 4 ଦିନ ହେଲାଣି ଆସିନି ନା?
ନା, ଆସିନି, ଆସିନି, ପରିବା ଆସିନି।
ହଁ, 4 ଦିନ।
ସତରେ ଆସିନି 4 ଦିନ ହେଲାଣି।
ମୁଁ ବେଶିଆ କରି ଆଣିଥିଲି, ମୁଁ ଚଳିବ, ଆଉ ନହେଲେ କେଉଁଠୁ ମାଗିକି ଆଣୁଛୁ।
ଆମେ ତ ଡାଲି କରୁଛୁ, ଗଛରୁ ତ ବାଇଗଣ ଆଣୁଛୁ, ନନା ତ କୁନ୍ଦୁରି ଆଣିଛନ୍ତି, ଆଉ ପରିବା ଆସୁଛୁ କୋଉଠୁ?
ସେଇ ତ ବୋଇତାଳୁ, ସେଇ ବାଇଗଣ, ଆଉ କିସ?
ଯୋଉଠି ହେଇଯାଉଛ।
ଆଉ ଯେଠି ହେଇଯାଉଛି ବୋଲି ମୁଁ ଆଣୁଛି।
ଆଉ ସେଦିନ ଯେ ଚିକେନ ଖାଇଥିଲ ମନେ ନାହିଁ କି?
ହୁଁ।
ଚିକେନ ପରିବାର
ସେ ଚିକେନ ଟା ପରିବାର ଗଣତି ହୁଏନି।
ଆଉ ଚିକେନ ଟା ଖାଇଲ, ସେଟା କିଛି ବାର ଥିଲା ଯେ।
ସେଟା ବାର ହେଲା, ସେଟା ପରିବାର ଗଣତି ହୁଏନି।
ଆଉ ଆମେ ତ ଖାଉନେ, ଆମର ତ ଦୁନିଆ କଲ୍, ଆମର ତ ଡେଲି କଲ୍ ରହୁଛି, ଆମେ କିଛି ଖାଉଛେ ନା?
ଉଠିକି ଯାଅ, ଅଧିକା କଥା କହୁଛନ୍ତି। ଅଧିକା କଥା କହୁନି, ଉଠିକି ଯାଅ ଶୀଘ୍ର। ମୁଁ ଯାଉଛି ହେଲା।
ଯା, ତୁ ଯା।
ଆଉ ମୁଁ ଘରରେ ଯଦି ପୁରୁଷ ଲୋକ ଶୋଇବେ ଆଉ ସ୍ତ୍ରୀ ଲୋକ ତ ମାର୍କେଟକୁ ଯିବେ ବାଧ୍ୟ। ଆଉ ହଉ, ତମ ମା ଛୁଆ ମା ଶୋଇଥାଉଛି, ବାପ ଯାଉଛି, ବାପ ଯାଉଛି।
ଛୁଆକୁ ମୁଁ ଶୋଇଥିଲି ନା, ମୁଁ ଶୋଇଥିଲି ନା, ମୁଁ ଶୋଇଥିଲି ନା। ଆରେ ଛୁଆକୁ ତ ଧରିକି ଶୋଇଥିଲି,
ଭାଇଙ୍କ ପ୍ୟାଣ୍ଟ ସାର୍ଟଟା ପିନ୍ଧିକି ଯା।
ହଉ, ତମେ ଛୁଆ ମା ଆମର ଶୋଇଥା, ମୁଁ ଯାଉଛି।
ଛୁଆ ଉଠି ପଡିଲା। ଏ ଛୁଆଟା ଉଠି ପଡୁଛି ଗଲା।
ହଁ, ମୁଁ ଯାଉଛି, ତମେ ଶୁଅ।
ଏଇ ନାନୀ, ଭାଇଙ୍କ ପ୍ୟାଣ୍ଟ ସାର୍ଟଟା ପିନ୍ଧି ଯା, ନହେଲେ ତ ଲୋକ ଚିହ୍ନି ପାରିବେନି।
ଆଉ ଛୁଆ ମା ସିଏ ମୋ ଚୁଡ଼ି ପିନ୍ଧେ, ମୋ ଶାଢ଼ୀ ପିନ୍ଧେ, ସବୁ ପିନ୍ଧେ, ମୁଁ ମୋର ଯିବି ତାଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧି ଆଉ
ହୁଁ।
ହଁ, ମୁଁ ଯାଉଛି।
ତୁ ଯିବୁ ନା ମୋ ସହିତ?
ମାନେ ଅପମାନ ସହି ପାରିଲେନି, ବେଜିତି ସହିପାରିଲେନି, ଲାଷ୍ଟ କହିଲେ ମୁଁ ଯାଉଛି, ତମେ
ଏ ମୁଁ ପଳେଇଲା ବେଳକୁ ଛୁଆ ଉଠି ପଡୁଛି।
ଗେଲି କହୁଛନ୍ତି ମୁଁ ପଳେଇଲା, ଛୁଆ ଉଠି ପଡିଛି।
ସମ୍ଭାଳ।
ଏବେ ତ ଚୁମୁଟି
ସେ ଚାହିଁଛି, ସେ ଅଲରେଡି ଚାହିଁଛି ନା କମୁଛି।
ଗେଲି, ତମ ଭାଇ ଚୁମୁଟି ଦଉଛନ୍ତି ତାକୁ।
ଥାଉ, ଏତେ କଷ୍ଟ କରନି, ସେ ଉଠି ସାରିଲାଣି, କାଇଁ ଏତେ କଷ୍ଟ କରୁଛ?
ସେ ଉଠିକି ସ୍ମାଇଲ ଦେଲାଣି। ମୋ ଯେ ତଣ୍ଟି ଯୋଉ ବସି ହେଇଛି, ମତେ କଜିଆ କଲା ରକମ ଲାଗୁଛି ପୁରା,
ଜରେ ବାଇଆ ଜର
ସେଇଥିପାଇଁ ମତେ ଶୁଭିଲା ପରା, ମୁଁ ସେଇ ଆଇନି ଏଠିକି।
କଜିଆ କଲା ରକମ ଲାଗୁଛି।
ଏ ବାଇ ଚଢେଇ ବାଇ ଚଢେଇ, ତୋ ମା ମୋ ସାଙ୍ଗର କଜିଆ କରୁଛି, ଆଣିବି ବୋଲି ପରିବା।
ହଁ, ମୁଁ ସେଇଥିପାଇଁ ଆସିନି, ମାନେ କିସ ପାଇଁ ଝଗଡ଼ା ନାଗିଛନ୍ତି।
ମା ଦେଖ, ମୋ କେର ଝଗଡ଼ା ଲଗଉଛନ୍ତି।
କାଇଁ କାଇଁ?
କହୁଛନ୍ତି ମୁଁ ସେ ଛୁଆକୁ ଧରିକି ଶୋଇଥିଲି ନା, ଛୁଆ ଉଠି ପଡିଥିଲା।
ହଁ ହଁ,
ଦେଖ, କହୁଛନ୍ତି ପରିବା ଆଣେ, କିସ ଖାଇବା? ଏଇ ଶାଗ ଆଇଲାଣି, ଶାଗ ଦେନି, ଭାତ ଖାଉନ।
ଶାଗ କରିଦବା, ଆଳୁ ବାଇଗଣ ଭେଣ୍ଡି ତାକୁ କରିଦବା। ପରିବା ସବୁବେଳେ ତାକୁ ଗୁଡେଇକି ଗାଳି ଦଉଛ।
ଦେଖିଲ ନା,
ଆଉ ଗାଳି ଦିଅନ୍ତୁ। ତୋର ତୁ ଶୁଉଛୁ କାହିଁକି ବେ?
ମୋର ବା ଛୁଆ ଧରିକି ଶୋଇଥିଲି।
ଛୁଆ, ତୁ ଛୁଆ ମାନା, ତୋର କାମ ହେଲା ତୁ ଯାଉନୁ ଏଠି କରିବୁ, କାମ କରିବୁନୁ। ଯା ପରିବା ନେଇ ବୋଇତାଳୁ ଅଛି, ଆଳୁ ଅଛି, ବାଇଗଣ ଅଛି।
କାମ କରୁଥିଲି। ଏଇ ବାଇଗଣ ଦେଖୁନ, ଏ ମା କହୁଛନ୍ତି କିଛି ପରିବା ନାହିଁ, 4 ଦିନ ହେଲା ପରିବା ଆସିନି। ଏ ବାଇଗଣ ଅଛି।
ହଁ, ବୋଇତାଳୁ ବି ଅଛି ଫ୍ରିଜର, ଆଉ ହେଠି ବାଇଗଣ ଅଛି ଆହୁରି।
ହଁ, ମାଛ ଆଣିବି ନା? ନା ଅଣ୍ଡା
ଛୁଆ ଦିଟା ବାଇଗଣ ନେଇଗଲ, ମୁଁ ବାଡ଼ିରୁ ତୋଳିଛି, ଏଇ ମୋ ବାରିରୁ ହେଇ ଆଣିକି ରଖିଛି, ମୋର କିଣା ହବନି।
ଥାଉ, ଆଜି ମାଛ ଆଣନି।
ମାଛ ବି ନେଇଗଲ ନା? ଛୁଆ ଥାଉ ଖେଳୁ, ଚାଲିଲା ଆମ୍ବୁଲ ଟିକେ ଦିଅ, ମାଛ ଆଣିଲେ ଖାଇବ।
ଭାଇ, ମାଛ ଆଣନି, ଥାଉ, ସାଧା ତରକାରୀ କରିଦବା।
ଆମର କେହି ମାଛ
ହଁ, ମାଛ ଖାଇବନି?
ମାଛ ଫାଛ ଆଣନି। ନା, ସେ ନାନୀ ଖାଇବନି, ମା ଖାଇବେନି, ମୁଁ ବି ଆଜି ତମରି ମାନଙ୍କ ପାଇଁ ରାନ୍ଧିଦେନେ।
ନା ନା, ମାଛ ଆଣିବ।
ଗେଲା।
ଗେଲା ଆଉ ଦିଦି ଅଛନ୍ତି ମାଛ।
ହଁ, ମୁଁ ପଳେଇବି।
ଏ ଭାଉଜ ଖାଇକି ଯିବ, ଶାଗ ନେଇକି ଆଇଛ, ଖାଇକି ଯିବ।
ହଁ, ତମେ ନା, ମୁଁ ଶାଗ ଆଣିଲି।
ତମେ କିଏ ଦିନ ଯିବ ଭାଉଜ କହୁଛି ତାର ରାଗି ଅଛି।
ନା, ମୁଁ ଗୋଟେ କଥା କହୁଛି ଶୁଣ। ତମେ ଏକଲା ବୋଲି ଆମେ ତମକୁ ଡାକି ଦଉଛୁ।
ହଁ ଲୋ ଛୁଆ।
ଆଉ ତ ଗଲ କି ସେ କିସ ଆଉ ଖାଇକି।
ଆମେ କେତେ ଜଣ କୁହନ୍ତି, ତମ ଘରେ ସେତେ ବାସନ ବି ନଥିବ।
ଆମେ କେତେ ଜଣ ହେଲେଣି ଜାଣିଛ ନା?
ହଁ, ନା, ବାସନ ଖୋଲିଦବା ଯେତିକି ବାସନ ଖୋଲିଦବା କେତେ ଜଣ ଦବା ସବୁ ପ୍ଲେଟ ରଖିଛେ ବା, ପ୍ଲାଷ୍ଟିକ କତରୁ ଫାଇବର କତରୁ ଷ୍ଟିଲ ଯାଏ।
ପତର ମୋ ଭାଇର ପଇସା ଖର୍ଚ୍ଚ ହେଇଯିବ।
ନାଇଁ ନାଇଁ, ଆମେ ଖାଇବା।
ଭାଇର କିସ ଆଉ ୟାର ଖର୍ଚ୍ଚ ହୁଅନ୍ତାନି।
ନା ନା, ଟୁକୁନା ଆସୁ ଆସୁ ଯିବା।
ଦେଖିପାରୁଥିବେ ମୁଁ ଯାଇଛି ପରିବା, ତମେ ଜଗିକି ଠିଆ ହେଇଛ।
ତମେ ଚାଲନି ଟାଇମ୍ ପାଇଁ ୟାଙ୍କୁ ଦେଇଦିଅନି 50 45 ଟଙ୍କା। ସେଦିନ ମାଉସୀ ଆକ୍ରୋଶ ମାନେ ମାସେ ହେଲା।
ହଉ ଦେଇଦଉଛି, ଚାଲ। ମୁଁ ପରିବା ଆଣିଛି, ଦେଖ କିସ ଥଳିଏ ପରିବା ଆଣିଛି।
ମୁଁ ପରିବା ଆଣିତ ତମେ ଜାଣିନ କିଛି ଆଣିନ। ମୋ ନାଇଁ ଜୁତା ଆଣିଛ, ମୁଁ ବହୁତ ଖୁସି।
ହଁ,
ମୋ ଜୁତା ହିଁ ନଥିଲା।
ଜୁତା ନଥିଲା ନା? ମୋ ସ୍ତ୍ରୀ ପାଇଁ ଜୁତା ଆଣିବି ନା ଆଉ କାହା ପାଇଁ ଜୁତା ଆଣିବି? ଭିତରକୁ ପଳେଇ ଚାଲ।
ତ ତାଙ୍କୁ ଆଗ 45 ଟଙ୍କା ଦେଇକି ଆସ ପ୍ଲିଜ୍।
ହଉ ଚାଲ।
ମୁଁ ଦେଖ ଗୋଡ଼ ଧରିଛି, ତାଙ୍କୁ ଦେଇକି ଆସ।
ହଁ, ମୁଁ ତାଙ୍କୁ ଫୋନ୍ ପେ କରିଦେଉଛି।
ନା, ତମେ ତାଙ୍କ ସ୍କାନର ଦିଅ, ମୁଁ କରିଦେବି।
ଗଲା ଭାଇ, ଦେଖ ଦେଖ ମୋର କ'ଣ ଆସିଛି, ଝିଅର କ'ଣ ଆଇଛି।
ହେଲା ଗୁନୁ, କଣ ଆଇଛି ଦେଖିବା।
ଦେଖ ଦେଖ କ'ଣ ଆଣିଛି। ଗଲା, ମୋ ଜୁତାଟା ଭଲ ଲାଗୁଛି ନା ଦେଖିନି?
ମା, ମୁଁ ଭାବିଛି ମୋର ଚପଲ ନାହିଁ ବୋଲି। ମୁଁ ଭାବିନି ତମ ଭାଇ ମାନେ ଜୁତା ଆଣିବେ।
ହଁ।
ମାନେ ତମେ ଏତେ ମାନେ କିଏ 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 କଷ୍ଟରେ ଗାଳି ଦେମି
ମତେ ହେଇଯାଉଛି ଆଉ।
ଏ ପ୍ୟାଣ୍ଟଟା ଦିବ୍ୟରେ।
ନା ନା ନା, ଏଇଟା ସେଇଟା ଦିଅନି।
ମା ତା ଭିତରେ କହିଲେ ଆମ ଝିଅ
ହଁ, ଦେଖୁନ ହବନି ନା? ଯଦି ନ ହବ ବଡ଼ଟା ଆଣିବା।
ବୁଝିଲ ଭାଇ, ଗୁନୁ, ଛାଡ଼ ଛାଡ଼ ଛାଡ଼।
ଏଇଟା ଝିଅର ନେ।
ହଁ, ଝିଅର ଆଣିଛି। ଦେଖନ୍ତୁ ଝିଅର ଡ୍ରେସଟା କେମିତି ହେଇଛି। ଗେଲା କହୁଛି ଛୋଟ ହେଇଛି, କିନ୍ତୁ ଗେଲି କହୁଛି ଠିକ ଅଛି।
ଏଟା କିସ?
ଏଟା ଥାଉ ଦିବ୍ୟ ପ୍ୟାଣ୍ଟ। ଗେଲା, ଜୁତାଟା ତୋ ପାଇଁ ଆଣିଛି, ତୁ ତ ଗୋଟେ ଜୁତା କିଣିକି ଆଣିବୁନି। ତୋତେ ହଉଛି ନା? ଜୁତାଟା ଭଲ ଲାଗୁଛି ନା?
ମୋର ଗୋଟେ ମଗେଉଛୁ।
ମୁଁ ଏଇଟା ମଗଉଛି ନା, ଦୋକାନରେ କିଣିକି ଆଣିଛି ପରା। ନା, ଭଲ ଲାଗୁନି ଜୁତାଟା? ଭଲ ଲାଗୁଛି ନା?
ହଁ।
ଯଦି ଭଲ ଲାଗୁଛି ଛିଡ଼ା।
ହଁ,
ଠିକ ଅଛି ନା?
ମୁଁ ବା ମଗେଇଛି ବେ ଜୁତା।
ହଁ, ମୁଁ ତୋ ପାଇଁ ଏଇଟା ମୁଁ ଆଣିନି।
ମୋ ଜୁତା ମୁଁ ଦେଖେ
ତୋର ଜୁତା ଆଇବନି।
ଦେଖେ।
ଦେଖେ କିଏ ଜୁତା ମଗେଇଛ।
ଆସିନି ଆସି।
ଏଟା ପିନ୍ଧିବ ନା ପିନ୍ଧିବନି?
ହଁ, ପିନ୍ଧିବି ପା।
ହଁ,
ମୋର ଯେ ସେଇ ଦିଟା ଜୁତା ଆସିବ, ସେଟା ତୋର ଗୋଟେ, ମୋର ଗୋଟେ।
ଦୁଇଟା ମଗେଇଛି।
କେତେ ଟଙ୍କା?
ଏଇ ଜୁତା ବା ମଗେଇଛି।
ହଉ,
ଏଇ ଭିକାଶୀର ମଗେଇଛି।
ମୁଁ ବି ଭିକେସି ଜୁତା ଆଣିଛି ତା ପାଇଁ।
ମୁଁ ଆଗେ ଦେଖିକି ମୁଁ କହିଲି ବୋଧେ ଆମର ମୋର ପରେ ପଳେଇ ଆଇଛି, ଭାଇ ପଇସା ଦେଇ ରଖିଦେଇଛି।
ହଁ, ଏଇଟା ମୁଁ ଆଣିଛି ଇଏ କରିକି ଦୋକାନରୁ କିଣିକି ଆଣିଛି।
ମୁଁ ଏଇ ଜୁତା ମଗେଇଛି।
ହଉ, ମଗେଇଥା।
ଭଲ ଛିଡ଼ା
ହଁ,
ଛିଡ଼ା।
ସେ ଜୁତାଟା ପିନ୍ଧିବନି।